ଦାଦନ ଦେଲା ଅକୁହା ଯନ୍ତ୍ରଣା। ପରିବାର ପ୍ରତିପୋଷଣ କରିବା ପାଇଁ ଯାଇଥିଲେ ଦାଦନ। ହେଲେ କିଏ ଜାଣିଥିଲା ସୁଖ ସଂସାରରେ ସୁଖ ଦେବା ପରିବର୍ତ୍ତେ ଦାଦନ ଆଣିଦେବ ଅକୁହା ଯନ୍ତ୍ରଣା। ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଦାଦନ ଖଟିବାକୁ ଯାଇଥିବା ସ୍ୱାମୀ ଆଉ ଘରକୁ ଫେରିଲା ନାହିଁ। କହିଥିଲେ ଦୀପାବଳିକୁ ଆସିବେ, ହେଲେ ସିଏ ଆସିଲେ ନାହିଁ, ଆସିଲା ତାଙ୍କ ଶବ। ଆଉ ଏବେ ସେହି ବେଦନାକୁ ସ୍ୱପ୍ନ ଭାବି ଆଜି ବି ପୁଅର ଫଟୋ ଧରି ମା ଘର ଦୁଆରେ ବସି ପୁଅର ଫେରିବା ବାଟକୁ ଚାହିଁ ବସିଛି। ହେଲେ ପୁଅ ଯେ ଆଉ ଫେରିବ ନାହିଁ। ଦାଦନର କରୁଣ ଦୁଃଖ ଯେ ପୁରା ପରିବାରକୁ ପୁରୁଷ ଶୂନ୍ୟ କରିଦେଇଛି, ତାହା ପରିଣତ ବୟସରେ ବୁଝିବି ଅବୁଝା ମା। ହଁ ଆଜ୍ଞା, ଆମେ କହୁଛୁ ଖୁଣ୍ଟା ବ୍ଲକ ଅଧୀନ ନଛିପୁର ଗ୍ରାମର ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିବା ସୁକୁଲ ହେମ୍ବ୍ରମଙ୍କ ପରିବାର କଥା।
2 ଦିନ ତ ମାତ୍ର ଜ୍ୱର ହେଇଥିଲେ। ବହୁତ ସ୍ୱପ୍ନ ଦେଖିଥିଲେ, ଘର ବନେଇବେ, ପିଲାଙ୍କୁ ଏମିତି ସେମିତି ପାଠ ପଢ଼େଇବି। ମୋତେ ବି ବହୁତ ସ୍ୱପ୍ନ ଦେଖେଇଥିଲେ। ଆଉ ତ ସ୍ୱପ୍ନ ଅଧାରେ ରହିଗଲା, ସେମାନେ ଚାଲିଗଲେ। ଆଉ ଏବେ ମୋର କିଏ ଅଛି କି ମୋର ସ୍ୱପ୍ନ ପୁରା କରିବ? ନା ଛୁଆର ସ୍ୱପ୍ନ ପୁରା ହେବ ନା ମୋର ସ୍ୱପ୍ନ ପୁରା ହେବ। ଗୋଟେ ପିଲା 8 ବର୍ଷ, ଆଉ ଗୋଟେ ଆହୁରି ପ୍ରେଗନେଣ୍ଟ ଅଛି, ମୁଁ ଗର୍ଭରେ ଅଛି। ତାଙ୍କର ବହୁତ ସ୍ୱପ୍ନ ଥିଲା। ମୁଁ ପାଠ ପଢ଼ୁଥିଲି, ସେ ମୋ ବାପ ଘରେ +2 ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ଆଉ ଏମାନେ ପଢ଼େଇଲେ, ଗ୍ରାଜୁଏଟ୍ କରିବି କହିଲେ କି ଗ୍ରାଜୁଏଟ୍ କର, ଆଉ ଯାହା ହେଲେ ବି କମ୍ପାନୀ କି ଗଭର୍ଣ୍ଣମେଣ୍ଟ ହେଉ ଯାହା ହେଉ ପାଇବ, ଆମେ ଭଲରେ ରହିବା, ସେମିତି ଆଶା କରିକି ସେପଟେ ଯାଇଥିଲେ କାମ କରିବା ପାଇଁ। ଆଉ ଏବେ କିଏ ମୋର ସହାୟକ ଅଛି ଟିକେ କରିପାରିବ?
ସୁକୁଲ ସୁଦୂର ପୁନେକୁ ଦାଦନ ଖଟିବାକୁ ଯାଇଥିଲେ। ଘରେ ତାଙ୍କର ମା, ସ୍ତ୍ରୀ ଏବଂ ଗୋଟିଏ 7 ବର୍ଷର ପୁଅଟିଏ। ଆଉ ଅନ୍ୟପଟେ ସ୍ତ୍ରୀ ବି ଗର୍ଭବତୀ ରହିଛନ୍ତି। 6 ମାସ ପୂର୍ବରୁ ସେ ଘରକୁ ଆସିଥିଲେ ଆଉ ଗଲାବେଳେ କହିଥିଲେ ଦୀପାବଳିରେ ଘରକୁ ପୁଣି ଥରେ ଆସିବେ। ହେଲେ କିଏ ଜାଣିଥିଲା ଦୀପାବଳିରେ ସୁକୁଲ ନୁହେଁ, ତାଙ୍କ ଶବ ଆସି ଘର ଦୁଆରେ ପହଞ୍ଚିବ। ଆଉ କବାଟ ଖୋଲୁ ଖୋଲୁ ଦେଖିବେ ସ୍ୱାମୀଙ୍କ ମୃତଦେହ। ପୁନେରେ କାମ କରୁଥିବା ବେଳେ ଦୀପାବଳିର 2 ଦିନ ପୂର୍ବରୁ ତାଙ୍କ ଶରୀର ଅସୁସ୍ଥ ହେଲା। ଅବସ୍ଥା ଏପରି ହେଲା ଯେ ଦୀପାବଳିର ପୂର୍ବଦିନ ତାଙ୍କର ପୁନେର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଗଲା। ପରେ ସେ କାମ କରିଥିବା କମ୍ପାନୀ ପକ୍ଷରୁ ମୃତଦେହକୁ ଘରକୁ ପଠାଇ ଦିଆଯାଇଥିଲା। ହେଲେ ଦୀପାବଳିରେ ପୁଅର ଫେରିବା ବାଟକୁ ଚାହିଁ ରହିଥିବା ମା ସାମ୍ନାରେ ପହଞ୍ଚିଲା ପୁଅର ଶବ। ଆଉ ପୁଅର ମୃତ୍ୟୁ ପରେ ଏବେ ପୁରା ପରିବାର ବେସାହାରା। କାରଣ ଘରେ ଜଣେ ମାତ୍ର ରୋଜଗାରିଆ ପୁଅ ଥିଲେ ସୁକୁଲ। ପୁଅର ଏପରି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରା ପରିବାର।
କିଛି କହିନା, ସେ ତ କହୁଛନ୍ତି ଦିଦି ଆଉ ମୁଁ କାମକୁ ଯାଉଛି ବାହାରକୁ, ଆଉ ବାହାରେ କାମ କରିକି ଯାହା ହେଲେ ଗୋଟେ ଘର ଦ୍ୱାର ଚଳିବା ପାଇଁ କେହି ନାହାନ୍ତି ଘରେ ତ, ଆଉ ମା ଆଉ ବୋଉ ପିଲା ଘରେ ରୁହନ୍ତୁ, ପିଲା ଗୋଟେ ଅଛି, ଆଉ ମୁଁ କାମକୁ ଯାଉଛି, ଯାହା ଦୁଇ ପଇସା ଆସିଲେ ଖର୍ଚ୍ଚ ଫର୍ଚ୍ଚ ପାଇଁ ଆମର ଘର ଚଳିବ ନା। ଆଉ ଜାଣିଛୁ ବାପା ତ ଏକ୍ସପାର୍ଟ ହେଇଗଲା, ବାପା ମଲା ପରେ ତ ନ କାମ କଲେ ହେବନି। ବାପା ମଲା ପରେ ସେ ହିଁ କାମ କରନ୍ତି କିଛି।
ଏପଟେ ସୁକୁଲଙ୍କ ଦଶାହ ନିମନ୍ତେ ଟେଣ୍ଟ ବନ୍ଧା ଚାଲିଥିବା ବେଳେ ସ୍ତ୍ରୀ କିନ୍ତୁ ସ୍ୱାମୀଙ୍କ ଫଟୋକୁ ଧରି ଆଜି ବି ଚାହିଁ ବସିଛି ତାଙ୍କୁ ଫେରିବା ବାଟକୁ। କାହିଁକି ନା ସେ ଦ୍ୱିତୀୟ ସନ୍ତାନ ଜନ୍ମ ଦେବାକୁ ଥିବା ବେଳେ ସ୍ୱାମୀ ଫେରିଲେ ପରିବାର ପୁଣି ଥରେ ହସ ଖୁସିରେ ବିତିବ ବୋଲି ଆଶା ରଖି ଘର ଦୁଆର ମୁହଁରେ ବସି ରହିଛନ୍ତି।
ପୁଅର କିଛି ହେଇନଥିଲା, ମୁଣ୍ଡ ବଥା ହେଇଥିଲା। ଆଉ ଏବେ ପୁଅ କେମିତି ଚଳିବ, ପୁଅକୁ କେମିତି କିସ କରିବା? ତା ବୋଉ ବି ଏମିତି ଡେଲିଭରି ଅଛି, କେମିତି ଚଳିବା, କିସ କରିବା?
ଘର କିଏ ଚଳାଉଥିଲା?
ଘର ପୁଅ ଚଳାଉଥିଲା।
ଏବେ?
ଏବେ ଆଉ କ'ଣ କରିବା? ଏବେ ତ ବୁଦ୍ଧି ନାହିଁ, ଏବେ ବୁଦ୍ଧି ସେ ସବୁ ହଜିଗଲା ଏବେ।
ତେବେ ସବୁ ପରେ ଦାଦନ ଦେଇଥିବା ପୁରା ପରିବାରକୁ ଏହି ଅକୁହା ଯନ୍ତ୍ରଣାକୁ ବୟାନ କରିବା ଯେତିକି କଷ୍ଟ, ତାକୁ ଅଙ୍ଗେ ଲିଭାଇବା ତାଠାରୁ ଅଧିକ ବେଦନାଦାୟକ ଓ ଦରଦଭରା। ସବୁ ପରେ ଏହି ପରିବାରକୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ବେଳେ ଆଗାମୀ ଦିନରେ ପରିବାରର ଅନ୍ୟ ସଦସ୍ୟ ଖୁସିରେ ବାକିତକ ଜୀବନ ବିତାଇ ପାରନ୍ତେ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।